ଧାମରାଇ ମନ୍ଦିରରୁ ଚୋରି। ଧାମରାର ଆରାଧ୍ୟା ଦେବୀ ମା ଧାମରାଇଙ୍କ ପୀଠରେ ମାଙ୍କ ମନ୍ଦିରରୁ କାଲି ବିଳମ୍ବିତ ରାତ୍ରିରେ ହୁଣ୍ଡି ବାକ୍ସ ଭାଙ୍ଗି ଲକ୍ଷାଧିକ ଟଙ୍କା, ସୁନା, ରୂପା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ମାଙ୍କ ପୀଠରେ 15 ଦିନ ପରେ ଆରମ୍ଭ ହେବ ମକର ଯାତ୍ରା। ଏଥିନେଇ ହୁଣ୍ଡି ବାକ୍ସ ଗୋଟିଏ ବର୍ଷ ହେବ ଖୋଲା ଯାଇନଥିଲା। ଲକ୍ଷାଧିକ ଟଙ୍କା ଓ ସୁନା ରୂପା ଚୋରି ହୋଇଥିବା ସୂଚନା ମିଳିଛି। ସକାଳୁ ପୂଜକଠାରୁ ଚୋରି ସମ୍ପର୍କରେ ମନ୍ଦିର ପ୍ରଶାସନ ଖବର ପାଇ ନିକଟସ୍ଥ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମା ଧାମରାଇଙ୍କ ମନ୍ଦିରରୁ ମେରାଇନ୍ ଥାନା ମାତ୍ର 100 ମିଟର ଦୂରତା ଥିବାବେଳେ କେମିତି ଲୁଟେରାମାନେ ମନ୍ଦିର ଲୁଟିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧାମରାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।